ଗାନ୍ଧୀ ବିଚାର ମଞ୍ଚ ଓ ସଂଗ୍ରାମୀ ତୀର୍ଥ ପଞ୍ଚପଡ଼ା ତରଫରୁ ଗାନ୍ଧୀ ସ୍ମୃତି ସଦନର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଓ ଗାନ୍ଧୀ ନୂଆଖାଇ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦିପାଳି ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାଣୀ ହାତୀ, ଭାଇସ୍ ଚେୟାରମ୍ୟାନ୍ ବେଣୁଗୋପାଳ ପାଣିଗ୍ରାହୀ, ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୋଆଲ ପ୍ରମୁଖ ଯୋଗଦେଇ ଗାନ୍ଧୀ ସ୍ମୃତି ସଦନର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗାନ୍ଧୀ ବିଚାର ମଞ୍ଚର ଆବାହକ ପ୍ରାଧ୍ୟାପକ ତପନ କୁମାର ବାରିକ ସଭାପତିତ୍ୱ କରିଥିବା ବେଳେ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ମୁଖ୍ୟ ଅତିଥି ଭାବରେ, ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ସମ୍ମାନିତ ଅତିଥି ଭାବରେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଝାରସୁଗୁଡ଼ା ପୌର ପରିଷଦ ପୌରାଧ୍ୟକ୍ଷା ରାଣୀ ହାତୀ, ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ, ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୋଆଲ, ଗାନ୍ଧୀ ବିଚାର ମଞ୍ଚ ତଥା ସଂଗ୍ରାମୀ ତୀର୍ଥ କ୍ଷେତ୍ର ପଞ୍ଚପଡ଼ାର ଆବାହକ ରୂପାନନ୍ଦ ଚୌଧୁରୀ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ଗାନ୍ଧୀ ସ୍ମୃତିପୀଠକୁ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ବୈଠକରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ମେହବୁବ ମହତାବ ପରିଚାଳନା କରିଥିବା ବେଳେ ସମ୍ବର୍ଦ୍ଧନା ପର୍ବକୁ ଗାନ୍ଧୀ ବିଚାର ମଞ୍ଚର ଅନ୍ୟତମ ସଦସ୍ୟ ବିରାଟ ରାଜା ପ୍ରଧାନ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ଶତ୍ରୁଘ୍ନ ମେହେର, ଅନ୍ତର୍ଯାମୀ ପାଣିଗ୍ରାହୀଙ୍କ ସମେତ ପଞ୍ଚପଡ଼ା ଗ୍ରାମବାସୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଟହଲୁ ସାହୁ, ବରିଷ୍ଠ ନାଗରିକ ସୁରେଶ ମୋରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ।
ଖୁସିର ଦିନ ଆଜି। ଗାନ୍ଧୀ ବିଚାର ମଞ୍ଚ ତରଫରୁ ଗାନ୍ଧୀ ନୂଆଖାଇ ଏବଂ ଆମର ଗାନ୍ଧୀଙ୍କ ସ୍ମୃତି ପାଇଁ ବହୁତ ବଡ଼ ଏଥିରେ ପାର୍କର ଆୟୋଜନ ହେଇଛି ଆଉ ତାଙ୍କର ମୂର୍ତ୍ତି ବସିବ, ତାଙ୍କ ସ୍ମୃତିରେ ସବୁ ଜିନିଷ ହେବ ଏବଂ ଆଜି ତାର ଭୂମି ପୂଜନ ଥିଲା। ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଏକ୍ସ କଲେକ୍ଟର ଥିଲେ ସରୋଜ ସାମଲ, ତାଙ୍କର ପ୍ରୟାସରେ ଏବଂ ପୌର ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ଅଫିସରଙ୍କ ପ୍ରୟାସରେ 1 crore 62 lakhsର ଗୋଟେ ପାର୍କ ବନିବ। ତାପରେ ତାର ମୂର୍ତ୍ତିର ଅଲଗା ଡିଫରେଣ୍ଟ କଷ୍ଟିଂ ଅଛି। ତ 2 କୋଟି ପାଖାପାଖିର ଗୋଟେ ଗାନ୍ଧୀ ବିଚାର ମଞ୍ଚକୁ ଦିଆହେଇଛି ତାଙ୍କର ପ୍ରୋଜେକ୍ଟ କରିବା ପାଇଁ। ବହୁତ ଖୁସିର ଦିନ ଆଜି, ସମସ୍ତ ପଞ୍ଚପଡ଼ାବାସୀଙ୍କୁ ବହୁତ ଖୁସିର ଦିନ। ଆମ ମହାତ୍ମା ଗାନ୍ଧୀ ଝାରସୁଗୁଡ଼ା ମାଟିକୁ ଡିସେମ୍ବର 22 ତାରିଖ ଆସିଥିଲେ, ପାଦ ଦେଇଥିଲେ ଏଥିରେ। ତ ତାଙ୍କର ସେ ସ୍ମୃତିକୁ ଆହୁରି ଜାଗରଣ କରିବା ପାଇଁ ଆଜି ପ୍ରୋଜେକ୍ଟଟା ହେଉଛି ଏବଂ ଆଗାମୀ ଦିନରେ ଗାନ୍ଧୀ ବିଚାର ମଞ୍ଚକୁ ଆହୁରି କେମିତି ଡେଭଲପ୍ କରାଯିବ ତା ପ୍ରତି ଧ୍ୟାନ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେଭଳି ଝାରସୁଗୁଡ଼ା ଜିଲ୍ଲାରେ ରହିଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ଗୋଟେ ଦାବି ରହୁଛି କି ପ୍ରତିମୂର୍ତ୍ତି ତାଙ୍କର ସ୍ଥାପନ କରାଯାଉ। ସେ ଦିଗ ଉପରେ ଆପଣ କ'ଣ ପଦକ୍ଷେପ ଗ୍ରହଣ, ସଂଗ୍ରାମୀମାନେ ଯେଉଁମାନେ ଥିଲେ ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ?
ଦେଖନ୍ତୁ, ସ୍ୱାଧୀନତା ଆଜି ଆମେ ଭଲ ପୋଷାକ ପିନ୍ଧୁଛୁ, ଭଲ ଘରେ ରହୁଛୁ ଏବଂ ସମସ୍ତ ପ୍ରକାର କାମ କରିପାରୁଛୁ କେବଳ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ। ତାଙ୍କର ଅବଦାନ ଏ ମାଟି ପାଇଁ, ଆମର ଭାରତ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଝାରସୁଗୁଡ଼ା ପାଇଁ ସବୁଦିନ ପର୍ଯ୍ୟନ୍ତ ଅମର ରହିବ ଏବଂ ସେଥିପାଇଁ ଡେଫିନେଟଲି ଭାବରେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କି ସମସ୍ତ ଯେତେ ବି ଆମର ଅମର ଆତ୍ମା ରହିଛନ୍ତି, ଯେତେ ବି ଆମର ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ତାଙ୍କ ସମସ୍ତଙ୍କୁ ସଠିକ୍ ଭାବରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ।
ମ୍ୟୁନିସିପାଲିଟିର ଡିପିଆର୍ ବନାହେଇଛି। ପାର୍କ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଗାଁ ଲୋକଙ୍କୁ ଗୋଟେ ପାର୍କ ଫେସିଲିଟି ବି ମିଳିବ। ଏଇଟା ବହୁତ ଭଲ ପ୍ରୋଜେକ୍ଟ। ମ୍ୟୁନିସିପାଲିଟି କୁ ବି ଅନୁରୋଧ କରିବି ସେ ଯେତେ
ମୁଇଁ ଅଧ୍ୟାପକ ତପନ କୁମାର ବାରିକ, ଗାନ୍ଧୀ ବିଚାର ମଞ୍ଚର ମୁଇଁ ଆବାହକ ଅଛେ। ପଞ୍ଚପଡ଼ା ଗୋଟେ ସଂଗ୍ରାମୀ ତୀର୍ଥ ଏ। ଇନୁ ବହୁତ ବଡ଼ ବଡ଼ ସଂଗ୍ରାମୀ ମାନେ ଏନକେ ଆସିଥିଲେ ଚିନ୍ତାମଣି ପୂଜାରୀଙ୍କର ତାଙ୍କର ନେତୃତ୍ୱ ନେଇକରି, ଏବଂ ଗାନ୍ଧୀଙ୍କର ଇନ ଯେହେତୁ ବିଚାର ଥିଲା ଇନ, ସେଥିଲାଗି ଗୋଟେ ସ୍ୱାଧୀନତା ସଂଗ୍ରାମୀର ଯେହେତୁ ପୀଠ ଥିଲା, ଇନୁ ଆମେ ଗୋଟେ ଗାନ୍ଧୀ ସ୍ମୃତି ସଦନ ମାନେ ଗଠନ କରବାର୍ ଲାଗି ଗୋଟେ ପ୍ରୟାସଟେ କରିଛୁ ଯେ ଆଗାମୀ ପିଢ଼ିକେ, ଯେନ୍ମାନେ ପରବର୍ତ୍ତୀ ପିଢ଼ି ଅଛନ୍, ତାଙ୍କୁ ଗାନ୍ଧୀ ବିଚାରଟା କେନ୍ତିକିରି ପହଞ୍ଚି ପାରବା। ଇନ ଗୋଟେ ଭବ୍ୟ ଭବନ, ଗାନ୍ଧୀଙ୍କର ସବୁ କଲେକ୍ସନ୍, ବହି ପତ୍ର ତାଙ୍କର ବା ଗାନ୍ଧୀଙ୍କ ଅହିଂସାର ବାର୍ତ୍ତା ଆରେ ପିଢ଼ିକେ କେନ୍ତିକିରି ପହଞ୍ଚାମୁ, ତାର ଗୋଟେ ପ୍ରୟାସ